ସ୍ୱାଭିମାନ।
ଇଲୋ ହେଇ, ତୋର ଏ ଘର ଛାଡ଼ି ଯିବା ନିଷ୍ପତ୍ତି ପାଇଁ ମତେ କଣ ସମସ୍ତଙ୍କୁ ଦି ଚାରି ପଦ ଶୁଣିବାକୁ ପଡ଼ିବ ନା କଣ? ତୁ କଣ ଏସବୁ ଲୋକଙ୍କୁ ଶୁଣିବା ପାଇଁ ଡ୍ରାମା କରୁଥିଲୁ?
ନାଇଁ ଖୁଡ଼ି, ମୁଁ ଯାହା ବି କହିଛି ମୋ ହୃଦୟ ଭିତରୁ କହିଛି। ମୁଁ ଘର ଛାଡ଼ି ଯିବା ପାଇଁ ରାଜି ଅଛି।
ତୁ ଯିବୁ ଯଦି ଯାଉନୁ, କେତେ କହି ହଉଛୁ ବା? ତୁ ଗଲେ ଏ ଘରେ ଶାନ୍ତି ଫେରିବ। ଯା, ଜଲ୍ଦି ଯା।
ନାଇଁ ଖୁଡ଼ି, ରିୟା ଏ ଘରୁ ଏକୁଟିଆ ଯିବନି। ଯଦି ରିୟା ଯିବ ତାହେଲେ ମୁଁ ବି ତା ସାଙ୍ଗରେ ଘରୁ ଯିବି।
ହଁ ବା, ଏକା ସ୍ତ୍ରୀ ଲୋକଟା କୁଆଡ଼େ ଯିବ? ତା ଛଡ଼ା ତୋ ଭଳିଆ ସ୍ତ୍ରୀ ବୋଲକର ସ୍ୱାମୀ ଏକା ଛାଡ଼ିବ କେମିତି? ଆଲୋ, ବିଜୟ ଯଦି ଏ ଘରକୁ ନ ଫେରିବ ତାହେଲେ ଗାଁ ବାଲାଙ୍କୁ ଜବାବ ଦେବାକୁ ପଡ଼ିବ। ତମେ ଦିଟା ଚାଲିଗଲେ କାହାକୁ କିଛି କହିବାକୁ ପଡ଼ିବନି। ଏ ଦିଟା କଥା ଭିତରେ କୋଉଟା କଲେ ଠିକ ହବ ସେ କଥା ତମମାନେ ଠିକ କର।
କାକା, କାକା, ଆପଣ ଟିକେ ରେଷ୍ଟ ନେଇଯାଆନ୍ତୁ।
ମୁଁ ଡକ୍ଟରଙ୍କୁ ଡାକୁଛି।
ନାଇଁ ରେ ମା, ଥାଉ, ଡକ୍ଟରକୁ ଡାକି କିଛି ଲାଭ ହବନି। ଯାହା କରିବୁ ତୁ ହିଁ କରିବୁ ମା। ତମେ ଦି ଜଣ ଯଦି ଘର ଛାଡ଼ି ଚାଲିଯିବ ତାହେଲେ ମୋର ଏଠି ଆଉ ରହି ଲାଭ କ'ଣ? ତାଠୁ ଭଲ ଈଶ୍ୱରଙ୍କ ପାଖରେ ଶରୀର ପରିତ୍ୟାଗ କରି ବିଲୀନ ହେଇଯିବେ।
କାକା, ସେମିତି କୁହନ୍ତୁନି।
ନାଇଁ ରେ ମା, ମୁଁ ଠିକ କଥା କହୁଛି। ଏମିତିରେ ବି ବିଜୟଟା ଏଠି ନାହିଁ, ଆଉ ତମେମାନେ ଚାଲିଗଲା ପରେ ଏ ଘରେ ଅମ୍ବିକା କେମିତି ତାଣ୍ଡବ କରିବ ସେ କଥା ତ ତୁମେ ଭଲ ଭାବରେ ଜାଣିଛ। ତମେମାନେ ଯଦି ଘର ଛାଡ଼ି ଚାଲିଯିବା ପାଇଁ ମନସ୍ଥ କରିଛ ତାହେଲେ ମୋତେ ବି ଦୁନିଆ ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନେବା ପାଇଁ ଦିଅ।
ରିୟା, ଖୁଡ଼ି କେମିତି ଲୋକ ତମେ ଜାଣିଛ, ତାପରେ ବି ଏମିତି ନିଷ୍ପତ୍ତି ନେଲ। ତମେ ଖାଲି ଗୋଟିଏ ପଟ କଥା ଭାବିଲ, ହେଲେ ଅନ୍ୟମାନଙ୍କ କଥା ଭାବିଲାନି। କାକା, ରିୟା ଗୋଟେ ନିଷ୍ପତ୍ତି ନେଇସାରିଛି। ସେ ଯଦି ତା ନିଷ୍ପତ୍ତିରୁ ପଛକୁ ହଟିଯିବ ତାହେଲେ ପ୍ରତ୍ୟେକ ମୁହୂର୍ତ୍ତରେ ଖୁଡ଼ିଙ୍କଠୁ କିଛି ନା କିଛି ଶୁଣିବାକୁ ପଡ଼ିବ। ସେ ପୁଣି ଗୋଟେ ନୂଆ ଇସ୍ୟୁ କ୍ରିଏଟ୍ କରିବେ।
ଆଦି, ଆଦି, କାକାଙ୍କୁ ଆମେ ଏମିତି ଅବସ୍ଥା ଛାଡ଼ିକି ଯାଇପାରିବାନି। ତମେ ଅମ୍ବିକା ଖୁଡ଼ିଙ୍କ ବିଷୟରେ ଚିନ୍ତା କରନି। ମୁଁ ତାଙ୍କୁ ଅନୁରୋଧ କରିବି, ହାତ ଯୋଡ଼ିକି ନେହୁରା ହେବି। ଖୁଡ଼ି, ଖୁଡ଼ି, କାକାଙ୍କ ଦେହ ଭଲ ନାହିଁ, ତା ଛଡ଼ା ତାଙ୍କ ମାନସିକ ଅବସ୍ଥା ବି ଭଲ ନାହିଁ।
ମୁଁ ଆପଣଙ୍କ କଥାକୁ ଏବେ ମାନିପାରୁନି। ମୁଁ ଅବାଧ୍ୟ ହେଉଛି ବୋଲି ମୋତେ ଆପଣ କ୍ଷମା କରିଦେବେ।
ମା, ଦେଖିଲେ ତ, ଏସବୁ ହଉଛି ୟାର ପୁରୁଣା ଅଭ୍ୟାସ। ସମସ୍ତଙ୍କ ସାମ୍ନାରେ ଗୋଟେ କଥା ଆଉ ଏକୁଟିଆରେ ଆଉ ଗୋଟେ କଥା। ତା ଛଡ଼ା ଦେଖୁନାହାନ୍ତି, ବାହାନା କଣ କିଛି କମ୍ ଅଛି? କଣ ନା କାଶୀ କାକାଙ୍କ ଦେହ ମନ ଖରାପ।
ନା ଶିବାନୀ, ମୁଁ ବାହାନା କରୁନି, ମୋ କଥା ବୁଝିବାକୁ ଚେଷ୍ଟା କର। ଖୁଡ଼ି, ମୁଁ ହାତ ଯୋଡ଼ୁଛି।
ଜମା ନୁହେଁ, ଏ ନିଷ୍ପତ୍ତି ଆଉ ବଦଳେଇ ହବନି।
ଏ ଗେହ୍ଲେଇ ରାଣୀ, ବାହାରକୁ ଟିକେ ଚାଲିଲୁ। ଚାଲ କହୁଛି ପରା, ଚାଲ। ଆ, ବାହାରକୁ ଆସିଲୁ। ଆ।
ମା,
ଆରେ ତୁ ଆ, ଆ ପରା କହୁଛି।
ଛାଡ଼ନ୍ତୁ।
ଶିବାନୀ, କିନ୍ତୁ ପାଗଳିଙ୍କ ଭଳିଆ କ'ଣ ହଉଛୁ? ଶିବାନୀ, ରାଗିକି ନୁହଁ, ଥଣ୍ଡା ମୁଣ୍ଡରେ ଚିନ୍ତା କର।
କଣ ଆଉ ଚିନ୍ତା କରିବି? ଏଥିରେ ଚିନ୍ତା କରିବାର ଅଛି କଣ?
ଆଲୋ ବୋକି, ଶୁଣ, ଆଦି ରିୟା ଗଲା ପରେ ଯଦି କାଶୀ ବୁଢ଼ାଟାର କିଛି ହେଇଯାଏ, ଯଦି ସେ ମରି ମାରି ଗଲା, ତାହେଲେ ସବୁ ଦୋଷ ଆମ ମୁଣ୍ଡରେ ନଦୀ ହେଇଯିବ। ଗାଁ ବାଲା ସବୁ ଦୋଷ ଆମ ମୁଣ୍ଡକୁ ଦେବେ। ଆରେ ଆମକୁ ଛି ଛାକର କରିବେ। ତାପରେ ବିଜୟ ଆସିଲା ପରେ କ'ଣ ହବ? ହାଁ, ସେ ଏଇସବୁ କଥା ଯଦି ଜାଣିବ ବହୁତ ବିଗିଡ଼ିବ। ନା ନା, ଏଗୁଡ଼ା ଆଦୌ ହବା କଥା ନୁହଁ। ଆରେ ୟାଠୁ 100 ଗୁଣ ଭଲ ଯେ ରିୟା ଏବେ ଥାଉ, କାଶୀ ବୁଢ଼ାକୁ ସମ୍ଭାଳୁ। ବୁଢ଼ା ଭଲ ହେଇଗଲା ପରେ ତାପରେ ଆମେ ଏ ଟୋକି ଏଠୁ ବିଦା କରିବା ବ୍ୟବସ୍ଥା କରିବା। ହେଲା, ମୁଣ୍ଡ ଥଣ୍ଡା ହବ। ଚାଲ ଭିତରକୁ ଚାଲ। ଓଫୋ, ଚାଲ। ଏଇ ଶୁଣ, ତୋ ଅବସ୍ଥା ଦେଖି ମତେ ଭାରି ବିକଳ ଲାଗିଲା, ଭାରି କଷ୍ଟ ହେଲା। ସେଇଥିପାଇଁ ତତେ ଘରେ ଆଉ ରହିବାକୁ ମୁଁ ଠିକ୍ 4 ଦିନର ଅନୁମତି ଦେଇପାରେ, ହେଲା? କିନ୍ତୁ 4 ଦିନ ମାନେ 4 ଦିନ, 1 2 3 4, 4 ଡେଜ୍, ହେଲା?
ମିଷ୍ଟର ଆଦିତ୍ୟ ନାରାୟଣ ସିଂଦେଓ, ଆଜି ଯାଏଁ ତମେ ବହୁତ ଭଲ ଭାବରେ ବିଜନେସ୍ କରି ଆସିଛ। ଗୋଟେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ଭାବରେ ତ ମାର୍କେଟରେ ଯଥେଷ୍ଟ ଗୁଡୱିଲ୍ କମେଇ ସାରିଛ। ଆଉ ଏଇଟା କେମିତି ସମ୍ଭବ ହେଲା ଜାଣିଛ? ଏଇଥିପାଇଁ ହେଲା ଯେ ମାର୍କେଟରେ ତମର କେହି କମ୍ପିଟିଟର ନଥିଲେ କି ପାୱାରଫୁଲ୍ କମ୍ପିଟିସନ୍ କାହା ସହିତ ନଥିଲା। ଆଉ ଏବେ ତମ ସାମ୍ନାରେ ଗୋଟେ ଜବରଦସ୍ତ କମ୍ପିଟିଟର ଆସି ଠିଆ ହେଇଛି, ଆଉ ସିଏ ହେଲା ଶ୍ରୀଧର ଏକ୍ସପର୍ଟସ୍। ଶ୍ରୀଧର ଏକ୍ସପର୍ଟସ୍ ଏଇ କିଛି ଦିନ ହେଲା ମାର୍କେଟରେ ଯେଉଁ ଝଟକା ପରେ ଝଟକା ପାଇଛ, ସେସବୁ ଆମେ ହିଁ ତୁମକୁ ଦେଇଛୁ ବୋଲି ତୁମେ ଭଲ ଭାବରେ ଜାଣିଛ। ଆମେ ତୁମକୁ ଖାଲି ଏତିକି କହିବାକୁ ଚାହୁଁଛୁ ଯେ ତମେ ଆଉ ସକ୍ସେସ୍ ହେବାର ସ୍ୱପ୍ନ ଦେଖନି, କାହିଁକିନା ଆଉ ଅଳ୍ପ ଦିନ ଭିତରେ ତମେ ମାର୍କେଟରୁ ସବୁଦିନ ପାଇଁ ଆଉଟ୍ ହେଇଯିବ। ତମ ବିଜନେସ୍ କ୍ଲୋଜ୍ ଡାଉନ୍ ହେବାର କାଉଣ୍ଟ ଡାଉନ୍ କେବେଠୁ ଆରମ୍ଭ ହେଇଗଲାଣି। ତମେ କମ୍ପ୍ଲିଟ୍ ବର୍ବାଦ ହେଇଯିବା ଆଗରୁ ବୁଦ୍ଧିମାନ କାମ କର ଯେ ତମେ କମ୍ପ୍ଲିଟ୍ ବିଜନେସ୍ ଆମକୁ ମାନେ ଶ୍ରୀଧର ଏକ୍ସପୋର୍ଟକୁ ବିକ୍ରି କରିଦିଅ। Your will sir. Bloody Sridhar expert ମତେ ଧମକ ଦଉଛି, ମତେ ଚିଠି ପଠେଇ ଧମକ ଦଉଛି, ମିଷ୍ଟର ଆଦିତ୍ୟ ନାରାୟଣ ସିଂଦେବକୁ ଧମକ ଦଉଛି।
ବିଜନେସ୍ ୱାର୍ଲଡରେ 2-4 ଦିନ ହେବ ପାଦ ଦେଇଛ ନାହିଁ, ମୋତେ ବିଜନେସ୍ ଶିଖେଇବ? ଦେବି, ମୁଁ ତୋ ଜବାବ ଦେବି, ନିଶ୍ଚୟ ଜବାବ ଦେବି।
Hello mister Adi.
Yes, speaking.
Sir, ମୁଁ ଶ୍ରୀଧର ଏକ୍ସପୋର୍ଟରୁ କହୁଥିଲି। ଆମ କମ୍ପାନୀର ଓନର୍ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ଶ୍ରୀଧର ଏକ୍ସପୋର୍ଟରୁ ଗୋଟେ କଲ୍ ଆସିଥିଲା। ୟେସ୍, ଗୋଟେ ଲେଡ଼ିଜ୍ଟେ ଫୋନ୍ କରିଥିଲା। ଶ୍ରୀଧର ଏକ୍ସପୋର୍ଟର କିଏ ସେ ଲେଡ଼ି? ମୋତେ ଯେମିତି ହେଲେ ତାକୁ ଦେଖା କରିବାକୁ ପଡ଼ିବ। ୟେସ୍, ଏଇ ନମ୍ବର କଲ୍ ଆସିଥିଲା।
ହ୍ୟାଲୋ।
ୟେସ୍, ମୁଁ ମିଷ୍ଟର ଆଦିତ୍ୟ ନାରାୟଣ ସିଂଦେବ କହୁଛି। ତୁମ ମ୍ୟାଡ଼ାମକୁ ଫୋନ୍ ଦିଅ, ମୋର ତାଙ୍କ ସାଙ୍ଗରେ କଥା ହେବାର ଅଛି।
ଗୋଟେ ମିନିଟ୍ ହୋଲ୍ଡ କରନ୍ତୁ। ମ୍ୟାମ୍, ଆଦିତ୍ୟ ନାରାୟଣ ସିଂଦେବ ଆପଣଙ୍କ ସହ କଥା ହେବାକୁ ଚାହୁଁଛନ୍ତି।
ମୋତେ ଲାଗୁଛି ଏଯାଏଁ ତ ଆଦିଙ୍କ ପାଖରେ ମୋ ଚିଠି ପହଞ୍ଚି ସାରିଥିବ।
ମ୍ୟାଡ଼ାମ୍ କିଛି କହିଲେନି ଯେ?
ତାଙ୍କୁ କହିଦିଅ ମ୍ୟାଡ଼ାମ୍ ଏବେ ବହୁତ ବିଜି ଅଛନ୍ତି, ଆଉ ଯଦି ତାଙ୍କୁ ଅର୍ଜେଣ୍ଟ କିଛି ମୋ ସାଙ୍ଗରେ କାମ ଅଛି ଦେନ୍ ସେ ମୋ ଅଫିସକୁ ଆସିକି ମୋତେ ପର୍ସନାଲି ଦେଖା କରନ୍ତୁ।
ହଁ, ଶୁଣନ୍ତୁ ମିଷ୍ଟର ସିଂଦେବ, ମ୍ୟାଡ଼ାମ୍ ଏବେ ବିଜି ଅଛନ୍ତି। ଯଦି ଆପଣଙ୍କର ସେମିତି ଅର୍ଜେଣ୍ଟ କିଛି କାମ ଅଛି ତାହେଲେ ମ୍ୟାଡ଼ାମଙ୍କୁ ଆସି ଦେଖା କରନ୍ତୁ।
ଶୁଣ, ତମ ମ୍ୟାଡ଼ାମକୁ କହିବ ମୁଁ ତାଙ୍କ ସର୍ଭେଣ୍ଟ ନୁହେଁ କି ତାଙ୍କ ସାଙ୍ଗରେ ଦେଖା କରିବାକୁ ମୋର ଆଦୌ ସଉକ ନାହିଁ। ସେ ମୋତେ ଯେଉଁ ଚିଠି ପଠାଇଥିଲେ ମୋର ତାଙ୍କୁ ତାର ଉଚିତ ଜବାବ ଦେବାର ଥିଲା। ମୁଁ ସେଇଥିପାଇଁ କଥା ହେବାକୁ ଚାହୁଁଥିଲି। ଆଉ ଗୋଟେ କଥା ମନେ ରଖନ୍ତୁ, ତମ ମ୍ୟାଡ଼ାମଙ୍କର ଯଦି ମୋ ସହିତ ଦେଖା କରିବାକୁ ଏତେ ଇଣ୍ଟରେଷ୍ଟ ଅଛି ତାହେଲେ ଗୋଟେ କମନ୍ ପ୍ଲେସ୍କୁ ଆସନ୍ତୁ, ନା ତାଙ୍କ ଅଫିସ୍ ନା ମୋ ଅଫିସ୍। ଦେଖା କରିବାକୁ ଯଦି ଇଚ୍ଛା ଅଛି ଦେଖା କରନ୍ତୁ, ନହେଲେ ନାହିଁ। ହେଲେ ଗୋଟେ କଥା ମନେ ରଖିଥିବେ, ଆଦିତ୍ୟ ନାରାୟଣ ସିଂଙ୍କ ସାଙ୍ଗରେ ଯେଉଁ ଲଢ଼େଇ ଆରମ୍ଭ କରିଛନ୍ତି ସେଇଥିପାଇଁ ଭବିଷ୍ୟତରେ ତାଙ୍କୁ ଗୋଟେ ବହୁତ ବଡ଼ ଲସ୍ ସହିବାକୁ ପଡ଼ିବ। ସେଇଥିପାଇଁ ରେଡ଼ି ଥିବେ।
ବିଚରା ଆଦି ପୁରାପୁରି ଫ୍ରଷ୍ଟ୍ରେଟେଡ୍ ହେଇଯାଇଛନ୍ତି। ବାବାରେ ବାବା, କି ରାଗ, କି ଘୃଣା! ସତରେ ଏସବୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି, ମୋ ଆତ୍ମାକୁ ଶାନ୍ତି ମିଳୁଛି।
ଏବେ କେମିତି ଲାଗୁଛି କାକା? ଦେହ ଟିକେ ଭଲ ଲାଗୁଛି ନା? କ'ଣ ଭାବୁଛନ୍ତି କାକା? ଏତେ ଚିନ୍ତା କରନ୍ତୁନି, ଆପଣଙ୍କ ଦେହ ଉପରେ ଆହୁରି ପ୍ରଭାବ ପଡ଼ିବ।
କ'ଣ କରିବି ରେ ମା, ଯେତେ ନ ଚାହିଁଲେ ବି ରାଜେଶଟା ମୋ ଭାବନା ଭିତରକୁ ପଶି ଆସୁଛି। ଏବେ ତୁ ବୁଝିପାରୁଛୁ ତ ରିୟା, ରାଜେଶକୁ ମୁଁ କାହିଁକି ଏଠିକି ଆଣୁନଥିଲି? ଏଠିକାର ପରିସ୍ଥିତି ଯାହା, ତାକୁ ଆଣିଥିଲେ କ'ଣ ହେଇଥାନ୍ତା ତୁ ବେଶ ଭଲ ଭାବରେ ବୁଝିପାରୁଛୁ ତ? ତୁ ତାକୁ ଆଣିବୁ ବୋଲି କହୁଥିଲୁ ଯେ, ତାକୁ ଏଠିକି ଆଣିଥିଲେ ତୁ ବି ଗୋଟେ ବଡ଼ ଅସୁବିଧାରେ ପଡ଼ିଯାଇଥାନ୍ତୁ। ରାଜେଶକୁ ଘରକୁ ଡାକି ଏ ଘର ଲୋକମାନଙ୍କ ସାଙ୍ଗରେ ଚିହ୍ନା ପରିଚୟ କରାଇବାର ସୁଯୋଗ ଯେ କେବେ ଆସିବ ସେ କଥା ସେ ଈଶ୍ୱରଙ୍କୁ ଜଣା। ଆଉ ସେମିତି ଗୋଟେ ସୁଯୋଗ ସୃଷ୍ଟି ହେଲା ବେଳକୁ ମୁଁ ବଞ୍ଚିଥିବି କି ମରିବି କିଏ କହିପାରିବ?
କାକା, ସେମିତି ଅଶୁଭ କଥା ମୁହଁରେ ଧରନ୍ତୁନି। ଯଦି ମୋ ପାଇଁ ଘରର ପରିସ୍ଥିତି ବିଗିଡ଼ିଛି ତାହେଲେ ମୁଁ ହିଁ ତାକୁ ସଜାଡ଼ିବି।
କେତେ କ'ଣ ସଜାଡ଼ିବ? ଏ ଘରେ ତ ସମସ୍ୟା ଉପରେ ସମସ୍ୟା ଲାଗି ରହିଛି, ଆଉ ସେଇଟା ବି କେମିତି ସଜାଡ଼ିବୁ?
ଆଉ ଏକୁଟିଆ ସଜାଡ଼ିବୁ?
ହଁ କାକା, ମୁଁ ଲଢ଼ିବି, ଏକା ଲଢ଼ିବି। ଆଜି ପର୍ଯ୍ୟନ୍ତ ଅଣନିଶ୍ୱାସୀ ହେଇ ମୁଁ ଏକା ହିଁ ଲଢ଼ି ଆସିଛି ନା। ଜୀବନ ସହିତ ଲଢ଼େଇ କଲେ ହିଁ ଆମେ ମଜବୁତ ହେବା। ମୁଁ ଜାଣିଛି କିଛି ଲୋକ ମୋ ବିରୁଦ୍ଧରେ ଅଛନ୍ତି, ହେଲେ ସେମାନଙ୍କୁ ମୋର ଡର ନାହିଁ। ଆପଣ ବ୍ୟସ୍ତ ହୁଅନ୍ତୁନି କାକା, ମୋ ମାଆଙ୍କ କଥା ଦେଇଛି ମାନେ ସେ କଥା ନିଶ୍ଚୟ ପୂରଣ କରିବି। ଏ ଘରକୁ କେବେ ବି ଭାଙ୍ଗିବାକୁ ଦେବିନି। ଯେତିକି ଯାହା ଭାଙ୍ଗିଛି ପୁଣି ଯୋଡ଼ିକି ଦେଖେଇବି। ଏ ଘରକୁ ପୁରା ମନ୍ଦିର କରିଦେବି, ମନ୍ଦିର।
ହ୍ୟାଲୋ, କିଏ? ବିଜୟ ଭାଇ? ହଁ, ହ୍ୟାଲୋ ହ୍ୟାଲୋ ଭାଇ, ଆପଣଙ୍କ କଥା ଶୁଣାଯାଉନି। ହ୍ୟାଲୋ, କ'ଣ କହିଲେ? ରିୟା ସାଙ୍ଗରେ କଥା ହେବାର ଅଛି? ଭାଇ, ଆପଣ ତା ସାଙ୍ଗରେ କି କଥା ହେବେ? ହଉ, ମୁଁ ଦଉଛି। ବିଜୟ ଭାଇଙ୍କର ପୁଣି ଏ ରିୟା ସାଙ୍ଗରେ କି କଥା ହେବାର ଅଛି? ହେ ଭଗବାନ, ମୁଁ ଏବେ କ'ଣ କରିବି? ବେଟର ହବ ଫୋନ୍ଟା କାଟି ଦଉଛି।
ବିଜୟ ଭାଇ ଯଦି ମୋ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି, ତମେ ଫୋନ୍ କାହିଁକି କାଟି ଦେଉଛ? ଭାଇ ପ୍ରଣାମ, ରିୟା କହୁଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଫୋନ୍ କଟିଗଲା। ଭାଇ କ'ଣ ଗୋଟେ କହିବାକୁ ଚାହୁଁଥିଲେ, ଫୋନ୍ ଲାଇନ୍ଟା ବି ଏବେ କଟିବାର ଥିଲା। ଭାଇ ପୁଣି ବୋଧେ ଫୋନ୍ କଲେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କ'ଣ ବାରମ୍ବାର ଫୋନ୍ଟା କଟିଯାଉଛି, କ'ଣ ହେଇଛି କେଜାଣି? ହ୍ୟାଲୋ, ହଁ ଭାଇ, ଭାଇ କୁହନ୍ତୁ। ଭାଇ ମୁଁ ଶୁଣୁଛି, କୁହନ୍ତୁ। ଭାଇ ଆପଣ କୋଉଠି ଅଛନ୍ତି? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କ'ଣ ହେଇଛି କେଜାଣି, ଫୋନ୍ଟା କଟୁଛି କାହିଁକି? ପୁଣି ଫୋନ୍ ଆସିପାରେ।
ମୁଁ କ'ଣ କହିଥିଲି? ସେ ଟୋକିକୁ ଏମିତି ଡିସ୍କୋ ନଚେଇବି, ଏମିତି ଡିସ୍କୋ ନଚେଇବି ଯେ ସେ ଟୋକି ନାଚି ନାଚି ବେହାଲ ହେଇଯିବ, ଥକି ପଡ଼ିବ। ବିଜୟ କାହିଁ କୋଉ ଫୋନରୁ ଫୋନ କରିବ ବା? ମୁଁ ପା ମୋରି ଫୋନରୁ ଫୋନ କରିଥିଲି।
ରିୟା, ତୁ ମୁହଁ କାହିଁ ଶୁଖେଇଛୁ? କ'ଣ ହେଇଛି କହ। ଘରେ ସବୁ ଠିକଠାକ ଅଛି ଟି?
ଭିତରକୁ ଆସୁନ, ଆସ। ଭାଇଙ୍କ ଦେହ ଭଲ ଅଛି?
ଭାଇ ଦେହ ଭଲ ଅଛି ବୋଲି ତ ଏଠିକି ଆସିଲି, କିନ୍ତୁ ଘରେ ପଶୁ ପଶୁ ଦେଖିଲି ତୁ ଏତେ ବଡ଼ ମୁହଁଟା କରୁଛୁ, ମୋତେ ବହୁତ ଡର ଲାଗିଲା। ସବୁ ଠିକ୍ ଅଛି ତ?
ଆମକୁ ତ ଖାଲି ତମ ଚିନ୍ତା ଥିଲା ଅପା।
ଆଚ୍ଛା, ଇଏ ଘରେ ଅଛନ୍ତି ନା କୁଆଡ଼େ ବାହାରକୁ ଯାଇଛନ୍ତି? କ'ଣ ହେଇଛି କେଜାଣି, 2 ଦିନ ହେଲା ସେ ମୋ ଫୋନ୍ ବି ରିସିଭ୍ କରୁନାହାନ୍ତି। ଆଗରୁ ଯେତେ ଅସୁବିଧା ହେଲେ ବି ସେ ମୋ କଲ୍ ତ ଆଟଲିଷ୍ଟ ରିସିଭ୍ କରନ୍ତି। ରିୟା, ତୁ ମୋତେ କ'ଣ ଲୁଚଉଛୁ? ତୋ ମୁହଁ ଦେଖି ବୁଝି ହେଉଛି ଏଠି କିଛି ନା କିଛି ସମସ୍ୟା ନିଶ୍ଚୟ ଅଛି। କ'ଣ ହେଇଛି ରିୟା? ରିୟା, ମୋତେ ବହୁତ ବ୍ୟସ୍ତ ଲାଗୁଛି। କ'ଣ ହେଇଛି ମୋତେ ସଫା ସଫା କହ। ରିୟା, ଦେଖୁଛୁ ମୋ ବାପ ଘରେ ଏତେ ଟେନସନ୍, ସେଥିରୁ ମୁକ୍ତି ପାଇ ମୁଁ ଟିକେ ଏଠିକି ଆସିଛି। ତୁ ପ୍ଲିଜ୍ ମୋ ଟେନସନ୍ ଆଉ ବଢ଼ାନା ରିୟା, ମୋତେ ଟିକେ ଖୋଲି କହ ରିୟା।
ସ୍ୱାଭିମାନ।